ଲୋଗୋ କାହିଁକି ହେଲା ଏକ୍ସ? ଏକ୍ସ ସହ ମସ୍କର କ'ଣ ରହିଛି ସମ୍ପର୍କ? ଦୁନିଆର ସବୁଠୁ ଧନୀ ବ୍ୟକ୍ତି ହେଉଛନ୍ତି ଏଲନ ମସ୍କ। ନିକଟରେ ସେ ଟ୍ୱିଟରର ଲୋଗୋ ବଦଳାଇ ଦେଇଛନ୍ତି। ନୀଳ ପକ୍ଷୀ ବଦଳରେ ଏବେ ଟ୍ୱିଟରର ଲୋଗୋ ରହିଛି ଏକ୍ସ। ଲୋକଙ୍କୁ ସିନା ଏହା ନୂଆ ଲାଗୁଛି, କିନ୍ତୁ ଏହି ଏକ୍ସକୁ ପରିବର୍ତ୍ତନ ହେବା କିଛି ନୂଆ କଥା ନୁହେଁ। ଏକ୍ସକୁ ବହୁତ ଭଲ ପାଆନ୍ତି ଏଲନ ମସ୍କ। କେବଳ ଟ୍ୱିଟର ନୁହେଁ, ତାଙ୍କ ପିଲା ଛୁଆଙ୍କ ନାଁ ମଧ୍ୟ ସେ ଏକ୍ସରେ ରଖିଛନ୍ତି। ହେଲେ ମସ୍କର ଏହି ଏକ୍ସ ପ୍ରୀତି କାହିଁକି? ଟ୍ୱିଟରର ଲୋଗୋ ବଦଳାଇବା ପୂର୍ବରୁ ମସ୍କ କହିଥିଲେ ଯେ ସେ ଟ୍ୱିଟରର ବ୍ରାଣ୍ଡକୁ ଏକ୍ସ ସହ ବଦଳାଇବେ। ଏକ୍ସ ଶବ୍ଦ ତାଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ମସ୍କର ଦୁଇଟି ସନ୍ତାନ ଅଛନ୍ତି, ଯାହାର ନାଁ ମଧ୍ୟ ଏକ୍ସରେ ରହିଛି। ଜଣକ ନାଁ ଏକ୍ସ ଏ ଏବଂ ଅନ୍ୟ ଜଣଙ୍କର ନାଁ ହେଉଛି ଏ ଏକ୍ସ ଡବଲ I. ତାଙ୍କ କହିବା ମତରେ ଏକ୍ସ ଆରମ୍ଭ ଏବଂ ଶେଷ କରିବା କ୍ଷେତ୍ରରେ ବ୍ୟବହାର ହୋଇଥାଏ। ଏହି ଏକ୍ସ ସହିତ ଏଲନ ମସ୍କର ବହୁ ପୁରୁଣା ସମ୍ପର୍କ ରହିଛି। ପ୍ରାୟ 24 ବର୍ଷ ପୁରୁଣା ସମ୍ପର୍କକୁ ସେ କେବେ ମଧ୍ୟ ନିଜଠାରୁ ଅଲଗା କରିବାକୁ ଚାହାନ୍ତିନି। ଏହା ତାଙ୍କ ଇମୋସନ ସହିତ ଜଡ଼ିତ। ମସ୍କ 1999 ମସିହାରେ ଏକ ପେମେଣ୍ଟ ବ୍ୟାଙ୍କିଂ ମଧ୍ୟ ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ଏକ୍ସ ଡଟ୍ କମ୍। ତାଙ୍କୁ ଏହି ନାଁ ବଦଳାଇବାକୁ ମଧ୍ୟ କୁହାଯାଇଥିଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାକୁ କେବେ ବି ବଦଳାଇ ନାହାନ୍ତି। ମସ୍କ କମ୍ପାନୀ ଗୁଡ଼ିକର ବି ନାଁ ରହିଛି ଏକ୍ସ। ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ତ ସମସ୍ତେ ଜାଣନ୍ତି। ନିକଟରେ ସେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଯାହାର ନାଁ ରହିଛି ଏକ୍ସ ଏଆଇ। କେବଳ ସେତିକି ନୁହେଁ, ମସ୍କ ଯାହାଦ୍ୱାରା ଟ୍ୱିଟରରେ ଅଧିଗ୍ରହଣ କରିଛନ୍ତି ତା ନାମ ମଧ୍ୟ ଏକ୍ସ ହୋଲ୍ଡିଂ ରହିଛି।